ଦର୍ଶକ ବନ୍ଧୁ, ଆହୁରି ଘନେଇଲା ମଧ୍ଯପ୍ରାଚ୍ୟ ସଙ୍କଟ। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଘମାଘୋଟ ଯୁଦ୍ଧ। ଇସ୍ରାଏଲ ଉପରେ ହାଇପରସୋନିକ ମିସାଇଲ ମାଡ଼ କରିଛି ଇରାନ। ରାଜଧାନୀ ତେଲ ଆଭିଭକୁ ଟାର୍ଗେଟ କରି ଏ ମିସାଇଲ ମାଡ଼ କରାଯାଇଛି। ପ୍ରଥମ ଥର ପାଇଁ ଏଭଳି ଅତ୍ୟାଧୁନିକ ହାଇପରସୋନିକ ମିସାଇଲ ମାଡ଼ କରିଛି ତେହେରାନ। ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଷଷ୍ଠ ଦିନରେ ପହଞ୍ଚିଛି। ଉଭୟ ତେହେରାନ ଏବଂ ତେଲ ଆଭିଭରେ ଶୁଭିଛି ବିସ୍ଫୋରଣର ଶବ୍ଦ। ସେପଟେ ଇରାନର ସାମରିକ ସଂସ୍ଥା ଉପରେ ଆକ୍ରମଣ କରିଛି ଇସ୍ରାଏଲ। ଉତ୍ତେଜନା ହ୍ରାସ ପାଇଁ ବାରମ୍ବାର ଅନ୍ତର୍ଜାତୀୟ ଆହ୍ୱାନ ସତ୍ତ୍ୱେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ କଡ଼ା ଚେତାବନୀ ଦେବାରୁ ଉତ୍ତେଜନା ଆହୁରି ବୃଦ୍ଧି ପାଉଛି। ନିଃସର୍ତ୍ତ ଆତ୍ମସମର୍ପଣ ପାଇଁ ଇରାନକୁ ଚେତାବନୀ ଦେଇଛି America. Donald Trump social media x-ray ଅନକଣ୍ଡିସନାଲ apology ବୋଲି ଉଲ୍ଲେଖ କରିଛନ୍ତି। ଏପରି କୁହାଯାଉଛି ଯେ ଇସ୍ରାଏଲ ସହିତ ଆକ୍ରମଣରେ ଆମେରିକା ମଧ୍ୟ ଯୋଗଦେବ। ଆମେରିକା ଅଧିକ ଲଢ଼ୁଆ ବିମାନ ଇସ୍ରାଏଲକୁ ସିଧାସଳଖ ପଠାଇଥିବା ମଧ୍ୟ ସୂଚନା ମିଳୁଛି। ଏଭଳି ସ୍ଥିତିରେ ଗୋଟେ ବଡ଼ ଆକ୍ରମଣର ଆଶଙ୍କା ବର୍ତ୍ତମାନ କରାଯାଉଛି ଏବଂ ଇରାନକୁ ଚୀନଠୁ ଆରମ୍ଭ କରି ରୁଷ ଏମାନେ ସମର୍ଥନ ପରୋକ୍ଷରେ ଦେଉଛନ୍ତି। ଜି7ର ଯେଉଁ ମିଟିଂ ହୋଇଥିଲା, ତାପରେ ପ୍ରଧାନମନ୍ତ୍ରୀଙ୍କର କାନାଡ଼ା ଗସ୍ତ, ଆପଣ ଦେଖିବେ ଜି7 ମିଟିଂରେ ମଧ୍ୟ ଇସ୍ରାଏଲ ଆଉ ଇରାନ ସେମାନେ ଅଧିକ ଏସ୍କାଲେସନ୍ ନ କରିବା ପାଇଁ କୁହାଯାଇଛି। ତେବେ ଦର୍ଶକ ବନ୍ଧୁ, ଶକ୍ତି କାହାର କେତେ ଅଛି, ବିଭିନ୍ନ ଗଣମାଧ୍ୟମରେ ଏ ଖବର ଆସୁଛି। ଶକ୍ତି ଇରାନ ଏବଂ ଇସ୍ରାଏଲର ଗ୍ଲୋବାଲ ରାଙ୍କିଙ୍ଗ 16 ଇରାନର, ଇସ୍ରାଏଲ ରହୁଛି 15। ଯଦି ଆପଣ ଦେଖିବେ, ବିସ୍ତୃତ ଭାବରେ ଆମ ପାଖରେ ସୂଚନା ରହିଛି, ତା ଆପଣଙ୍କୁ ମୁଁ ଜଣାଇବା ପାଇଁ ଚାହୁଁଛି। ପାୱାର ଇଣ୍ଡେକ୍ସ ସ୍କୋର 0.3048, 0.2661, ଇରାନର ତୁଳନାରେ ଇସ୍ରାଏଲର ଯଥେଷ୍ଟ ଅଧିକ। ମୋଟ ସେନା ଆକ୍ଟିଭ ପ୍ଲସ୍ ରିଜର୍ଭ ଇରାନର 9,60,000, ଇସ୍ରାଏଲର 6,35,000 ସେନା ଅଛନ୍ତି। ଇରାନର ଯଦି ଆପଣ ଦେଖିବେ ମୋଟ ଏୟାରକ୍ରାଫ୍ଟ 551, ଇସ୍ରାଏଲ ତାଠୁ ଅଧିକ 611ଟି ଏୟାରକ୍ରାଫ୍ଟ ରହିଛି ଏବଂ ଏଥିରେ କମ୍ବାଟ ଏୟାରକ୍ରାଫ୍ଟ ମଧ୍ୟ ରହିଛି। ତେବେ କେବଳ ଫାଇଟର ଏୟାରକ୍ରାଫ୍ଟ ଯଦି ଆପଣ ଦେଖିବେ, ଇରାନ ପାଖରେ 188 ଥିବାବେଳେ ଇସ୍ରାଏଲ ପାଖରେ 240, ଯଦି ତାକୁ ସେଗ୍ରିଗେସନ୍ ଆପଣ ଦେଖିବେ। ଏବଂ ହେଲିକପ୍ଟର ଇରାନ ପାଖରେ 141ଟି ଥିବାବେଳେ ଇସ୍ରାଏଲ ପାଖରେ ଅଛି 195ଟି ହେଲିକପ୍ଟର। ଏ ହେଉଛି ଉଭୟଙ୍କର ସାମରିକ ଶକ୍ତି। ନା ଆପଣଙ୍କର ନାଭି ଫ୍ଲିଟ୍ ବଳ ଇରାନ ପାଖରେ 107, ଇସ୍ରାଏଲ ପାଖରେ 62, ନାଭାଲ ଫ୍ଲିଟ୍ ଫୋର୍ସ ଯାହା କୁହାଯାଉଛି। ଏବଂ ଇରାନ ପାଖରେ ନୌସେନା ଯୁଦ୍ଧ ଜାହାଜ 25ଟି ରହିଛି, ଇସ୍ରାଏଲ ପାଖରେ 5ଟି ରହିଛି। ଆଉ ଗୋଟେ କଥା ଯଦି ଆପଣ ଦେଖିବେ, ଇରାନ ଏବଂ ଇସ୍ରାଏଲ ମଧ୍ୟରୁ ସାମରିକ ଶକ୍ତି ଆଡ଼ଭାନ୍ସ ଇସ୍ରାଏଲର ଯଥେଷ୍ଟ ଅଧିକ। ସ୍ଥଳ ଶକ୍ତିର ଟ୍ୟାଙ୍କ 1713ଟି ଇରାନ ପାଖରେ ରହିଛି, ଇସ୍ରାଏଲ ପାଖରେ 1300ଟି ଅଛି। ଇରାନ ଯଥେଷ୍ଟ ଆୟତନ ଦୃଷ୍ଟିରୁ ବଡ଼ ଇସ୍ରାଏଲଠୁ। 65,825ଟି ଆର୍ମି ଗାଡ଼ି ଅଛି ଇରାନ ପାଖରେ, ଇସ୍ରାଏଲ ପାଖରେ 35,000 ଆପଣଙ୍କ 985ଟି ଅଛି। ଇରାନ ପାଖରେ 1517 ଅଛି ମୋବାଇଲ ରକେଟ୍ ପ୍ରୋଜେକ୍ଟର, ଇସ୍ରାଏଲ ପାଖରେ 183ଟି ଅଛି। ଏବଂ ଆପଣଙ୍କର ଅସ୍ତ୍ରାଗାର ସଂଖ୍ୟା ଇରାନର 2462 ଏବଂ ଇସ୍ରାଏଲର 523। ୟା ବାଦ ଆପଣ ଯଦି ଦେଖିବେ, ଇରାନ ଏବଂ ଇସ୍ରାଏଲ ଉଭୟ ଯଦି ବା ଶକ୍ତିଶାଳୀ, ଉଭୟଙ୍କ ପାଖରେ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ରହିଛି, କିନ୍ତୁ ଇରାନଠୁ ଇସ୍ରାଏଲ ଯଥେଷ୍ଟ ଆଗରେ, କାରଣ ଇସ୍ରାଏଲ ଅନେକ ଅତ୍ୟାଧୁନିକ ଅସ୍ତ୍ର ବର୍ତ୍ତମାନ ବ୍ୟବହାର କରୁଛି ଏବଂ ଇସ୍ରାଏଲକୁ ସିଧାସଳଖ ସମର୍ଥନ ଆମେରିକା କରୁଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଡକ୍ଟର ବିନୋଦ ମିଶ୍ର ଅଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ ତଥା ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଅନେକ ସମୟରେ ତାଙ୍କୁ ଆପଣ ଟେଲିଭିଜନ ସ୍କ୍ରିନ୍ରେ ଦେଖୁଛନ୍ତି, ବିଶେଷ କରି ଜିଓ ପଲିଟିକାଲ ସିଚୁଏସନରେ ତାଙ୍କର ସେ ବିଶ୍ଳେଷଣ କରୁଛନ୍ତି ବା ତାଙ୍କର ମତାମତ ଦେଉଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଆମେ ତ ବିଶୁଦ୍ଧ ଭାବରେ ଏ ପ୍ରସଙ୍ଗରେ ଗତ ଶୁକ୍ରବାରଠୁ ତା ପରଠୁ ଆଲୋଚନା କରୁଛୁ, କିନ୍ତୁ ଆଜି ଯେଉଁ ସ୍ଥିତି ସୃଷ୍ଟି ହୋଇଛି, ଇରାନ ଲଗାତାର ଭାବରେ ଇସ୍ରାଏଲ ଉପରେ ଆକ୍ରମଣ କରୁଛି, ହାଇପରସୋନିକ ମିସାଇଲ ମାଡ଼ କଲାଣି, ଗୋଟେ ବଡ଼ ଆକ୍ରମଣ ଆମେ ଦେଖିପାରୁଛନ୍ତି ବା ସେଭଳି ଗୋଟେ ସମ୍ଭାବନା ବର୍ତ୍ତମାନ ଆପଣ ଅନୁଭବ କରୁଛନ୍ତି କି?
Yes, already ୱାରର ଗୋଟେ ମୋଷ୍ଟ ଇଣ୍ଟେନ୍ସ ଫେଜ୍ ଆରମ୍ଭ ହେଇଛି। ଆୟତୁଲ୍ଲା ଅଲି ଖମେନି କହିଛନ୍ତି ଆଜି ଯେ ରିଲେଣ୍ଟଲେସ୍ ଆଟାକ୍ କରାଯିବ ଇସ୍ରାଏଲ ଉପରେ। ଏଇ ଯୋଉ ଆପଣ ଫିଗର୍ସ ଦଉଥିଲେ, ଏହା ସୁସ୍ପଷ୍ଟ ଯେ ଯଦି ଆମେରିକା ସାହାଯ୍ୟ ନ କରେ, ତାହେଲେ ଇସ୍ରାଏଲକୁ ଇରାନ ସମୟ ଲାଗିବନି କିଛି ଶିଖାଇବା ପାଇଁ। It is just the United States of America, ଯିଏକି ହଉଛି increasing the weight behind Israeli power. ତେଣୁ ସେଇଥିପାଇଁ ବର୍ତ୍ତମାନ ଇସ୍ରାଏଲକୁ ବଞ୍ଚାଇବା ପାଇଁ ବା ଇସ୍ରାଏଲର ଏଇ ଯୋଉ mission, Iran shouldn't lay its hands on nuclear weapon, ଏଇ ଦୁଇଟା ଜିନିଷକୁ ହାସଲ କରିବା ପାଇଁ ଏଇ ଟାଇମରେ ଯେତେବେଳେ ଇରାନର ପ୍ରକ୍ସିଜ ଆର୍ ଡାଉନ, ସେ ହାଉତି ହଉ, ହିଜବୁଲ୍ଲା ହଉ, ସିରିଆ ହଉ, ସିରିଆନ ରିଜିମ୍ ହଉ, ଏଇ ଟାଇମରେ ଇସ୍ରାଏଲ has chosen to attack Iran. କୌଣସି ଯଥାର୍ଥତା ନାହିଁ ଏ ଆଟାକର, କାରଣ ଯଦି nuclear weapon was the issue, Iran was ready to put out all its nuclear program under IAEA monitoring, and ସେଥିପାଇଁ sixth round of negotiation was waiting to happen on Sunday. ତେଣୁ Friday this attack, ତ ଏଟାକୁ it cannot be said attack against any particular action of Iran. ଗୋଟେ ମିଛ ଆଲିବାଇ ଦେଖେଇ ଯୋଉଟା କି ଡିପ୍ଲୋମାଟିକାଲି ହାସଲ କରାଯାଇ ପାରିଥାନ୍ତା ବା କରାଯାଇଥିଲା 2015 ମସିହାରେ JCPOA agreement କଥା ଯିଏ ଜାଣିଛନ୍ତି, Iran had already given up nuclear weapon. It is only Donald Trump ଯିଏକି ସେଇ JCPOA ରୁ ବାହାରି ଯିବା ପରେ ଇରାନର ନ୍ୟୁକ୍ଲିୟର ୱେପନ୍ସକୁ ନେଇ ବିଭିନ୍ନ ପ୍ରକାର ଚର୍ଚ୍ଚା। So this is really a coordinated action by Israeli and American from the day Donald Trump came to power. ସେଇଦିନଠୁ ଆପଣ ଦେଖନ୍ତୁ, ଏଇ ଇରାନ ସହିତ ଯୁଦ୍ଧର ପସିବିଲିଟି ବଢି ବଢି ଚାଲିଛି, କାରଣ ଡୋନାଲ୍ଡ ଟ୍ରମ୍ପ ନିଜେ ବହୁତ ଆଗରୁ କହିଛନ୍ତି ଇସ୍ରାଏଲକୁ to attack Iran nuclear installation. ତେଣୁ ୟା ଭିତରେ ଯୋଉଭଳି ଯାହା ବି ସବୁ ହେଇଛି, it's all coordinated between Israeli and American. ତେଣୁ ବର୍ତ୍ତମାନ ଆମେରିକା ଯେହେତୁ ଡାଇରେକ୍ଟଲି ଇଣ୍ଟରଫିୟର କରିବ ବୋଲି ଚାହୁଁଛି, ଆମେରିକା ଇଣ୍ଟରଫିୟର କଲେ obviously the intensity of the war will go definitely few notches up, and ତାର consequences କଣ ହବ, it's hard to say right now.
ଆଜ୍ଞା, ତେଣୁ ନିଶ୍ଚିତ ଭାବରେ ଗୋଟେ କୋଅର୍ଡିନେଟେଡ୍ ଏଫର୍ଟ ଥିଲା ଏବଂ ଆମେରିକାରେ ହିଁ ଏଥିରେ ଗୋଟେ ବଡ଼ ଭୂମିକା ରହୁଛି, ଯିଏ ସିଧାସଳଖ ଇସ୍ରାଏଲକୁ କହୁଛି ଇରାନ ଉପରେ ଆକ୍ରମଣ କରିବା ପାଇଁ। ଏବଂ ଆଗାମୀ ସମୟରେ ଆପଣ ଯେମିତି ଉଲ୍ଲେଖ କଲେ, ସ୍ଥିତି ଅଲରେଡ଼ି ବଡ଼ ଆକ୍ରମଣ ହେଲାଣି ବା ସେମିତି ଭୟଙ୍କର ଆଡ଼କୁ ଗଲାଣି। ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ। ଆମର ଡକ୍ଟର ବିନୋଦ ମିଶ୍ର ଆମ ସହିତ ଥିଲେ, ଯିଏ ବିସ୍ତୃତ ଭାବରେ ସୂଚନା ପ୍ରଦାନ କରୁଥିଲେ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କର ସେ ଟ୍ୱିଟ୍ ଥିଲା ଅନକଣ୍ଡିସନାଲ ସରେଣ୍ଡର, ସିଧାସଳଖ ଇରାନକୁ ଚେତାବନୀ।